ସୋସିଆଲ ୱାର୍କର ବଲାଙ୍ଗୀର ରିପୋର୍ଟ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଠିକାଦାରପଡ଼ାର ଓଭରବ୍ରିଜ୍ ପାଖରେ କେତୋଟି ବସ୍ ଅଛି, ଯାହାକି କଟକ ଭୁବନେଶ୍ୱର ବସ୍। ଏଇଟା ହେଉଛି ଆମର ସିଭିଲ କୋର୍ଟ, ତାଲା ବନ୍ଦ। ବର୍ତ୍ତମାନ କରୋନାର ପରିସ୍ଥିତିରେ ଅନେକ ଅଫିସ ମାନଙ୍କରେ ମଧ୍ୟ କରୋନାର କାୟା ବିସ୍ତାର କରିଚାଲିଛି ଏବଂ ରାସ୍ତା ଜନଶୂନ୍ୟ। ଏଇଟା ହେଉଛି ଚର୍ଚ୍ଚ, ବଲାଙ୍ଗୀରର ଗିର୍ଜାଘର, ଯେଉଁ ଯାହାକି ମନ୍ଦିର, ଚର୍ଚ୍ଚ, ମସଜିଦ ସବୁଯାକ ବନ୍ଦ। ବର୍ତ୍ତମାନ 5ଟା ବାଜିଲାଣି, ବଲାଙ୍ଗୀରରେ ସବୁ ଦୋକାନ ବଜାର ବନ୍ଦ। ଲୋକେ ଇତସ୍ତତ ହେଇକି କାଲିଠୁ ଯେଉଁ ସଟ୍ଡାଉନ୍ 4 ଦିନ ପର୍ଯ୍ୟନ୍ତ ଅଛି, ଲୋକେ ନିଜର ପନିପରିବା କିମ୍ବା ବିଭିନ୍ନ କାମକୁ ସେମାନେ ଶେଷ କରୁଅଛନ୍ତି, କାହିଁକି ନା 4 ଦିନ ଘର ଭିତରେ ରହିବାର ଅଛି। ତ ସମସ୍ୟା ଉପରେ ସମସ୍ୟା। ଦେଖନ୍ତୁ, ରାସ୍ତାରେ ମାନେ ଦୋକାନ ବଜାର ଗୁଡ଼ାକ ବନ୍ଦ ରହୁଛି, ବନ୍ଦ କରୁଛନ୍ତି, କାହିଁକି ନା ପୋଲିସ ପ୍ରଶାସନର ଭୟ, ସରକାରଙ୍କର ନିୟମ, 5ଟା ବାଜିଲେ ଦୋକାନ ବଜାର ସବୁ ବନ୍ଦ ହେବ। ଏଇଟା ବସ୍, କଟକ ଭୁବନେଶ୍ୱର ବସ୍ ବୋଧହୁଏ ଚଳୁଛି, କିନ୍ତୁ ପ୍ରାଇଭେଟ୍ ବସ୍ ଗୁଡ଼ାକ ଚଳୁନି, କାହିଁକି ନା ପ୍ରାଇଭେଟ୍ ବସ୍ରେ ଲୋକ ମିଳୁନାହାନ୍ତି ଏବଂ କମ୍, ମାନେ କୁମୁଦିନୀ ବସ୍ 3ଟି ଚଳୁଅଛି ବୋଲିକି ଆମେ ଜାଣୁଛୁ ଏବଂ ଦେଖୁଅଛୁ। ତ ଏଇ କରୋନାର ଲାଗି ବଲାଙ୍ଗୀର ସହରର ନକ୍ସା, ବଲାଙ୍ଗୀରର ଯେଉଁ ଉତ୍ସାହ ଏବଂ ଆନନ୍ଦ ସବୁକିଛି ବିଗିଡ଼ିଗଲାଣି। ଲୋକଙ୍କର ମନରେ କରୋନା କରୋନା କହି କହି ଲୋକେ ଅଭ୍ୟସ୍ତରେ ପଡ଼ିଗଲେଣି। ସରକାର ମହୋଦୟ, ଜିଲ୍ଲା ପ୍ରଶାସନ ଯେତେ ସଟ୍ଡାଉନ୍ କଲେ ମଧ୍ୟ ଲୋକଙ୍କର ହବି ଏବଂ ଅଭ୍ୟାସ ହେଇଗଲାଣି ଏଇ ମାନେ କରୋନା ପ୍ରତି ଲକଡାଉନ୍ ଏବଂ ସଟ୍ଡାଉନ୍ର। କଥା ଉଠିଲା ଏହା ଯେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଉପରେ କଥା ଉଠୁଛି ଯେ ଲୋକ ବଞ୍ଚିବେ କେମିତି। ଆଗକୁ ଆସୁଛି ନବାନ୍ନ ପର୍ବ। ଯଦିଓ ନବାନ୍ନ ପର୍ବ ଧୁମଧାମରେ ଲୋକେ ପାଳନ କରିବେ ନାହିଁ, ତଥାପି ମଧ୍ୟ ସେମାନେ ନିଜର ପରିବାର ମଧ୍ୟରେ ଦୂରତା ମ୍ୟାନେଜ୍ କରିକି ହଉ ସେମାନେ ମାନିବେ। ତ ଏଇ ସମୟରେ ଲକଡାଉନ୍ ଏବଂ ସଟ୍ଡାଉନ୍, ଯାହାକି କରୋନା ବଲାଙ୍ଗୀରରେ ବଢ଼ିଅଛି ବୋଲିକି ଆମେ ଶୁଣୁଛୁ ନ୍ୟୁଜ୍ରେ ମଧ୍ୟ, ତ ଏଇ ଆଗକୁ ଯେଉଁ ଲକଡାଉନ୍ ଏବଂ ସଟ୍ଡାଉନ୍ ଯଦି ବାରମ୍ବାର ହେବ, ତାହେଲେ ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ହେବ, ଆଉ ଲୋକମାନେ ଇତସ୍ତତ ହେଇଯାଇକି ସେମାନେ କ'ଣ କରିବୁ କ'ଣ ନାହିଁ ସେମାନେ ଚିନ୍ତାରେ ରହିଯାଇଅଛନ୍ତି ଏବଂ ରହିଯିବେ। ତ ବଲାଙ୍ଗୀରର ଯେଉଁ ନକ୍ସା ଅତି ସୁନ୍ଦର ଦିଶୁଥିଲା, ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଥିଲା, ଆଉ ଖୋଲୁନି। କରୋନା ସମସ୍ତଙ୍କୁ ମାଡ଼ିଦେଲା, କରୋନା ସମସ୍ତଙ୍କର ଜୀବନକୁ ନଷ୍ଟ କଲା ଏବଂ କରୋନା ସମସ୍ତଙ୍କର ବ୍ୟବସାୟକୁ ବନ୍ଦ କଲା। ସେଇ ଚୀନ ଯେଉଁ ଗୋଟିଏ ଭୁଲ କଲା, ଆଜି ସମସ୍ତେ ଆମେ ଝେଲୁଅଛୁ। ତେଣୁକରି ସତର୍କ ରୁହନ୍ତୁ। ନମସ୍କାର।